ଆଜିଠାରୁ ଆରମ୍ଭ ହୋଇଯାଇଛି ଆମର ଲଘୁଚାପ ବର୍ଷା। 3 ଦିନ ପୁଣି ଆଗକୁ ହବାର ଅଛି। ଆଉ ମତେ ଯାହା ଲାଗୁଛି, ଆଜି ଆମର କାମ ହେଲା ଭଳିଆ ଲାଗୁନି। ଛାଡ, ଦେଖିବା କଣ ହଉଛି। ଆଉ କାଲି ରାତିଠାରୁ ବର୍ଷା ଛାଡିବାର ନାଁ ଧରୁନି। ଦେଖାଯାଉ ଆଗକୁ କଣ ହଉଛି। ଯାହା ହଉ, ଏତେ ଦିନ ପରେ ଭଲ ବର୍ଷାଟେ ହୋଇଛି। ତ ଆସିଗଲି ବର୍ତ୍ତମାନ ଏବେ ଟିକେ ନାଲି ଚାହା ମାରିବାକୁ। ୱାହ ଭାଇ ୱାହ, ପୁରା ମଜା ଆସିଗଲା। ତା ସହିତ ଅଛି ବର୍ଷା ଦିନ ସ୍ପେଶାଲ ମୁଢି ବାଦାମ, ପୁରା ଅଲଗା ପ୍ରକାର। ଆଉ ବର୍ଷା ଆଜି ଆଉ କାହିଁ ଛାଡିଲା ଭଳିଆ ଲାଗୁନି। ଟ୍ୟୁସନ ପିଲା ବି ଆମର ଆସିଗଲେଣି ଆଉ ତାଙ୍କ ଦିଦି ବି ଆସିଗଲେଣି। ତ ବର୍ଷା ନ୍ୟୁଜ ଜାଣିବା ପାଇଁ ଘରେ ଲାଗିଛି ସମାଚାର। କିଛି ସମୟ ପରେ ଦେଖୁଛି ବର୍ଷା ବି ଛାଡି ନାହିଁ। ବର୍ଷାର ବେଗ ଟିକେ ବଢିଛି, ହେଲେ କମି ନାହିଁ। ଆଉ ବୋଉ ଆମର ଏଠି ଚୁଲିରେ ଭାତ ବସେଇ ସାରିଲାଣି। କାମଟା ଆଜି ଆମର ହେଇପାରିଲାନି, ଆଉ କଣ କରିବା, ଛାଡ। ତ ମୁଁ ଛତା ଧରି ଚାଲିଲି ବର୍ତ୍ତମାନ ଏବେ ଦୋକାନକୁ। ଆମ ଗଳିରେ ତ ପୁରା ପାଣି ଫୁଲ, ଆଉ କଣ କରିବା? ବର୍ଷାରେ ଛତା ଧରି ବୁଲିବାର ମଜା କିଛି ଅଲଗା। ପହଞ୍ଚିଗଲି ଆସି ଏବେ ଦୋକାନରେ। ଆକ୍ଚୁଆଲି ଦୋକାନକୁ ଆସିଛି ମୁଁ ଅଣ୍ଡା ପାଇଁ। ଅଣ୍ଡା ଦୁଇଟି ଏବେ ଦୋକାନରୁ ନେଇ ଆସିଲି। ତ ଅଣ୍ଡା ନେଇ ଚାଲିଲି ମୁଁ ଏବେ ଘର। ବୋଉ ଆମର ଏବେ ଅଣ୍ଡା ଭୁଜିଆ କରିବାକୁ ପିଆଜ କାଟିଲାଣି। ପିଆଜ କାଟିକି ଆସିଗଲା ଭାତ ଗାଳିବାକୁ। ତ ଏବେ ତିଆରି ହବ ଆମର ଅଣ୍ଡା ଭୁଜିଆ। ବୋଉ ତାର କଣ ଏବେ ସବୁ ମସଲା ମସଲି ପକେଇଲା। କିଛି ସମୟ ପରେ ଭାଙ୍ଗିଦେଲା ଦୁଇଟି ଅଣ୍ଡାକୁ, ତାପରେ ତାକୁ ଗୋଳାଇବାକୁ ଲାଗିଲା। କିଛି ସମୟ ପରେ ତିଆରି ହୋଇଗଲା ଆମର ଅଣ୍ଡା ଭୁଜିଆ, ପୁରା ରେଡି। ଓହୋ, ପୁରା ଅଲଗା ପ୍ରକାର।